ପୁଣି ସୀମା ଡେଇଁଲା ପାକିସ୍ତାନ ସେନା। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକ୍ ସେନା ଅନୁପ୍ରବେଶ ଉଦ୍ୟମ କରିଛି। ଆଉ ପାକ୍ ସେନାକୁ ଭାରତୀୟ ସେନାର ମୁହଁତୋଡ଼ ଜବାବ ମଧ୍ୟ ଦେଖିବାକୁ ମିଳିଛି। ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ ହୋଇଛନ୍ତି। ମଙ୍ଗଳବାର ପାକ୍ ସେନାକୁ ଭାରତ କଡ଼ା ଜବାବ ଦେଇଥିଲା ଏବଂ ଆଜି ଯଦି ପୁଣି ଥରେ ଦେଖିବା, ଯେଉଁଭଳି ଭାବରେ ପାକ୍ ସେନା ବର୍ତ୍ତମାନ ସମୟରେ ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଛି ବା ପାକ୍ ସେନା ଅନୁପ୍ରବେଶ ଉଦ୍ୟମ କରୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଉଛନ୍ତି, ଯେଉଁଥିରେ 4ରୁ 5 ଅନୁପ୍ରବେଶକାରୀ ନିହତ ହୋଇଥିବା ସୂଚନା ମିଳିଛି। ଅଶ୍ୱିନୀ ସାହୁ ମୋର ସହଯୋଗୀ ଅପଡେଟ୍ ଦେବା ପାଇଁ ଅଛନ୍ତି। ଅଶ୍ୱିନୀ, ଗତକାଲି ମଧ୍ୟ ଏହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଭାରତ ତରଫରୁ, ଭାରତୀୟ ସେନା ତରଫରୁ କଡ଼ା ଜବାବ ଦିଆଯାଇଛି ପାକିସ୍ତାନ ସେନାକୁ।
ଆସୁଛି ସୀମାରୁ ବର୍ତ୍ତମାନ ଅତି ମାନେ ଯଦି ଆମେ କହିପାରିବା ଏହା ସମ୍ବେଦନଶୀଳ ଖବର। ସୀମାରେ ପୁଣି ପାକିସ୍ତାନର ସେନା ବର୍ତ୍ତମାନ ପୁଞ୍ଚ ଜିଲ୍ଲାରେ ଅନୁପ୍ରବେଶ କରିଛି। ବାରମ୍ବାର ଆମେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଖବର ଶୁଣିଥାଉ, କିନ୍ତୁ ବର୍ତ୍ତମାନର ଖବର ଏହା ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ପାକିସ୍ତାନ ସେନା ଅନୁପ୍ରବେଶ କରିଥିବାର ଭାରତୀୟ ସେନା ପୁଷ୍ଟି କରିଛନ୍ତି। ଏ ଘଟଣା ହେଉଛି ଗତକାଲିର ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପାଖାପାଖି 1:10 ସମୟ ଉପରବେଳା ସମୟରେ ଏ ଘଟଣା ଘଟିଛି। ଭାରତୀୟ ସେନା ଯେତେବେଳେ ଟ୍ରାକ୍ କଲେ ଯେ ଅନୁପ୍ରବେଶକାରୀ ପଶିଛନ୍ତି ପୁଞ୍ଚ ଜିଲ୍ଲାରେ, ଏଲଓସି ଠାରୁ ଭିତରକୁ ଆସିଛନ୍ତି, ଏହାପରେ ଭାରତୀୟ ସେନା ପ୍ରଥମେ ସେମାନଙ୍କୁ ସତର୍କ କରିଥିଲେ ଯେ ତୁମେମାନେ ସୀମା ପାର ହୋଇଛ। ତେଣୁ କୃଷ୍ଣାଘାଟି ଅଞ୍ଚଳରେ ଯେତେବେଳେ ଏମାନେ ସତର୍କ କଲେ, ସେମାନେ ମାନି ନଥିଲେ, ସେମାନେ ଭିତରକୁ ଆସିଥିଲେ। ତେଣୁ କୃଷ୍ଣାଘାଟି ଅଞ୍ଚଳରେ ଯେତେବେଳେ ସେମାନେ ଅନୁପ୍ରବେଶ କରି ଭିତରକୁ ଆସିଛନ୍ତି, ତାପରେ ଭାରତୀୟ ସେନା ପ୍ରବଳ ଗୁଳିମାଡ଼ କରିଥିଲା, ଯେଉଁଥିରେ ପାଖାପାଖି 4ରୁ 5 ଜଣ ଅନୁପ୍ରବେଶକାରୀ ନିପାତ ହେଇଥିବା ଭାରତୀୟ ସେନା ପକ୍ଷରୁ ପୁଷ୍ଟି କରାଯାଉଛି। ଏପରି ଏକ ଖବର ବର୍ତ୍ତମାନ ସମ୍ବେଦନଶୀଳ ଏଇଥିପାଇଁ କହିବା ଯେ ପୂର୍ବରୁ ସାଥୀ ଯେତେବେଳେ କି ଆମେ ଶୁଣିଥାଉ, ଖବର ଆସିଥାଏ ଯେ ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଘଟିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ ସେନା ନିଜେ ଅନୁପ୍ରବେଶ କରୁଛି, ସୀମା ଡେଉଁଛି। ତେଣୁ ଏ ଖବର ବର୍ତ୍ତମାନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇଛି।
ତ ବାରମ୍ବାର ଯେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି ଅଶ୍ୱିନୀ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ପାକ୍ ସେନା ଏଭଳି ଅନୁପ୍ରବେଶ କରୁଥିଲେ ଏବଂ ଅତୀତରେ ମଧ୍ୟ ଭାରତୀୟ ସେନା ମଧ୍ୟ ଜବାବ ଦେଇଛନ୍ତି, କିନ୍ତୁ କିଛି ଦିନର ବିରତି, ତାପରେ ପାକିସ୍ତାନ ସେନା ପୁଣି ଥରେ ଏଭଳି ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ଏବଂ କିନ୍ତୁ ପାକିସ୍ତାନକୁ ମଧ୍ୟ ମୁହଁତୋଡ଼ ଜବାବ ଭାରତୀୟ ସେନା ଦେଇଛନ୍ତି। 4ରୁ 5 ଅନୁପ୍ରବେଶକାରୀ ବର୍ତ୍ତମାନ ନିହତ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏକଥା ବି ଅଶ୍ୱିନୀ ଜାଣିଛେ, ପାକିସ୍ତାନ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିବ ନାହିଁ।
ସତେ ଆପଣ ଯୋଉ କଥା କହୁଥିଲେ ଯେ ପାକିସ୍ତାନ ସହଜରେ ଗ୍ରହଣ କରିବନି, ଏଇ ଅନୁପ୍ରବେଶ ନ ହବା ପାଇଁ ବା ଅସ୍ତ୍ରବିରତି ନ ହବା ପାଇଁ ୟା ପୂର୍ବରୁ ମଧ୍ୟ ବାରମ୍ବାର ଦୁଇ ଦେଶର ଡିଜିଏମଓ ସ୍ତରରେ ଆଲୋଚନା ହୋଇଥାଏ, ଯାହାକି ଗତଥର 2021 ମସିହାରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ, ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ ନ କରିବା ପାଇଁ ଶେଷ ଥର ପାଇଁ ଭାରତୀୟ ସେନା ସହିତ ପାକିସ୍ତାନ ସେନା ଅଧିକାରୀଙ୍କର ଆଲୋଚନା ହୋଇଥିଲା। କିନ୍ତୁ ସେତେବେଳେ ସେ ସମୟ ଥିଲା ଫେବୃଆରୀ 25, 2021। ହେଲେ ବର୍ତ୍ତମାନ 2025 ମସିହାରେ ଏପ୍ରିଲର 1 ତାରିଖରେ ପାକିସ୍ତାନ ସେନା ନିଜ ଆଡୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ସେନା ସୀମା ଡେଇଁ ଭାରତୀୟ ସୀମାରେ ପଶିଛି। ଏହା ବର୍ତ୍ତମାନ ଯୋଉ କୁହାଯାଇ ପାରିବ ଯେ ପାକିସ୍ତାନକୁ ତ କେତେବେଳେ ଭରସା କରାଯାଇ ପାରେ ନାହିଁ, କିନ୍ତୁ ପାକିସ୍ତାନର ସେନା ଯୋଉ ଡିଜିଏମଓ ଲେବୁଲରେ ଯୋଉ କଥାବାର୍ତ୍ତା ହୁଏ, ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ବନ୍ଦ କରିବା ପାଇଁ ପାକିସ୍ତାନ ନିଜେ କହିଥିବା କଥାରେ ବର୍ତ୍ତମାନ ଦମ ନାହିଁ, ଏହା ସ୍ପଷ୍ଟ ପ୍ରମାଣ ହଉଛି। ଆଉ ଦ୍ୱିତୀୟ ପଟ କଥା ହଉଛି ଯେ ସୀମା ସୁରକ୍ଷାର କଥା ଯଦି ଦେଖିବା, ଭାରତୀୟ ସେନା କେତେ ଦୂର ପାରଙ୍ଗମ, ଏହା ମଧ୍ୟ ଗୋଟେ ଦୃଷ୍ଟିରୁ ସ୍ପଷ୍ଟ ହୋଇଛି। କୃଷ୍ଣା ଘାଟିରେ ଗୋଡେଇ ଗୋଡେଇ ପାକିସ୍ତାନ ସେନାଙ୍କୁ ଭାରତୀୟ ସେନା ଗୁଳିମାଡ଼ କରିଛନ୍ତି ଏବଂ ଯେତେବେଳେ ପାଲଟା ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ମୁକାବିଲା କରିପାରିନାହାନ୍ତି। ତେଣୁ ଯୋଉ ହିସାବରେ କୃଷ୍ଣା ଘାଟିରେ ପ୍ରବେଶ କରିଥିଲେ, ପୁଣି ସେଇ ପାହାଡିଆ ରାସ୍ତା ଦେଇ ସେମାନେ ଫେରୁଥିଲେ, କିନ୍ତୁ ସେଥିରେ ପାଖାପାଖି 4ରୁ 5 ଜଣ ଅନୁପ୍ରବେଶକାରୀ ନିହତ ହୋଇଛନ୍ତି। ବର୍ତ୍ତମାନ କଥା ହଉଛି ଯେ ଯୋଉ ଅନୁପ୍ରବେଶକାରୀ ମାନେ ଗୁଳି ଖାଇଛନ୍ତି, ତା ଭିତରୁ କିଛି ପାକିସ୍ତାନ ସେନା ଅଛନ୍ତି ଏବଂ କିଛି ଆତଙ୍କୀ ଅଛନ୍ତି। ଏ କଥାକୁ ପାକିସ୍ତାନ କିଭଳି ଢଙ୍ଗରେ ନଉଛି, ଏହା ହଉଛି ଦେଖିବାର କଥା। କାରଣ ବହୁତ ସମୟରେ ଦେଖିବାକୁ ମିଳେ ସାଥୀ, ପାକିସ୍ତାନରେ ଯୋଉ ଅନୁପ୍ରବେଶ କରାଯାଏ, ପାକିସ୍ତାନ ସେନାର ସଦସ୍ୟମାନେ ବା ଯବାନ ମାନେ ବି ଅନୁପ୍ରବେଶ କରନ୍ତି, କିନ୍ତୁ ସେମାନଙ୍କୁ ଆତଙ୍କବାଦୀର ନାଁ ଦେଇ ଏହାକୁ ଗ୍ରହଣ କରିବାକୁ ରାଜି ହୋଇନଥାଏ ପାକିସ୍ତାନ। କିନ୍ତୁ ବର୍ତ୍ତମାନ ଯୋଉ 4ରୁ 5 ଜଣ ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଛି ଭାରତୀୟ ସେନା, ଦେଖିବାର ଅଛି ପାକିସ୍ତାନ ଏହାକୁ ନେଇ କିଭଳି ଷ୍ଟାଣ୍ଡ ରଖୁଛି ଏବଂ ଭାରତ ନିଶ୍ଚିତ ହିସାବରେ ଏହାକୁ ଏଇ ପ୍ରସଙ୍ଗ ଉଠାଇବ। ତେଣୁ ବର୍ତ୍ତମାନ ଶେଷ ଅପଡେଟ କୁହାଯାଇ ପାରିବ ଯେ ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ବର୍ତ୍ତମାନ ଭାରତୀୟ ସୀମା ସୁରକ୍ଷିତ ଅଛି, ସୀମାରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି। ପାକିସ୍ତାନ କୃଷ୍ଣା ଘାଟିର ପୁରା ଏଲଓସି ଅଞ୍ଚଳରେ ଭାରତୀୟ ଯବାନ ମାନେ ବର୍ତ୍ତମାନ ସତର୍କ ନଜର ରଖିଛନ୍ତି, ଯେଭଳି କୌଣସି ସ୍ଥାନରେ ପାକିସ୍ତାନ ସେନା କିମ୍ବା କୌଣସି ଅନୁପ୍ରବେଶକାରୀ ଅନୁପ୍ରବେଶ କରି ନ ପାରନ୍ତି।
ବିଲକୁଲ ଅଶ୍ୱିନୀ, ବଡ଼ କଥା ହେଉଛି ପାକିସ୍ତାନ ସେନା ହଉ କି ଆମେ ଚୀନରେ ମଧ୍ୟ ଦେଖିଛେ, ଆମେ ଅନେକ ଥର ଏଇସବୁ ସୀମାର ଅନୁପ୍ରବେଶ କରୁଛନ୍ତି ବା ବାରମ୍ବାର ସୀମାକୁ ଉଲ୍ଲଂଘନ କରି ଏମାନେ ଆସୁଛନ୍ତି, ଅନ୍ୟ ଦେଶରୁ ଭାରତକୁ ପ୍ରବେଶ କରୁଛନ୍ତି, ଯାହାର ମଧ୍ୟ ପ୍ରତି ସମୟରେ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦିଏ। ସେ ପାକିସ୍ତାନ ହେଉ କି ସେ ଚୀନ ହେଉ, ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ସୀମାକୁ ଗୋଟେ ପ୍ରକାର ସିଲ୍ କରାଯାଇଥିବା ବେଳେ ଏମାନେ କିନ୍ତୁ ସୀମା ଡେଇଁ ବା କହିପାରିବା ଯୋଉ ପ୍ରବେଶ କରୁଛନ୍ତି ଭାରତକୁ, ତାହା ବିଲକୁଲ ଭାବେ ଭାରତୀୟ ଯବାନ ବା ସେନା ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏ ନେଇ ମଧ୍ୟ ଆମେ ଦେଖିଛେ ଆଗରୁ ଅନେକ ଆଲୋଚନା ସରିଛି। ଅଶ୍ୱିନୀ, ଯଦି ପାକିସ୍ତାନ ସେନା କଥା କହିବା, ଏ କ୍ଷେତ୍ରରେ ଭାରତ ତରଫରୁ ମଧ୍ୟ ହସ୍ତକ୍ଷେପ କରାଯାଇଛି, ଚୀନ କ୍ଷେତ୍ରରେ ମଧ୍ୟ ଭାରତ ତରଫରୁ ହସ୍ତକ୍ଷେପ କରାଯାଇଛି। ଅନେକ ଦିନ ଧରି ଆଲୋଚନା ଚାଲିଥିଲେ ବି ଆମେ କହିପାରିବା ପୁଣି ଥରେ ପାକିସ୍ତାନ ସେନାର ଏ ସାହସ ନିଶ୍ଚିତ ଭାବରେ ମହଙ୍ଗା ବି ପଡ଼ିପାରେ ତାକୁ।
ନିଶ୍ଚିତ ଭାବରେ ପାକିସ୍ତାନକୁ ମହଙ୍ଗା ପଡିପାରେ। ଏ ଅସ୍ତ୍ରବିରତି ଉଲ୍ଲଂଘନ ଏଭଳି ଏକ ସମୟରେ ହୋଇଛି ଯେତେବେଳେ ବାଂଲାଦେଶର ମୁଖ୍ୟ ମହମ୍ମଦ ୟୁନୁସ ଚୀନ ଗସ୍ତରେ ରହୁଛନ୍ତି ଏବଂ ଚୀନ ସହିତ ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଏ ଖବର ଆସିବାର ମାତ୍ର 2 ଦିନ ପରେ, କହିବାକୁ ଗଲେ ଦିନେ 2 ଦିନ ପରେ ବର୍ତ୍ତମାନ କୃଷ୍ଣା ଘାଟିରେ ସେମାନଙ୍କର ଅନୁପ୍ରବେଶ ହଉଛି। କିନ୍ତୁ ଏଇ ଖବର ବା ଗୋଇନ୍ଦା ତଥ୍ୟ ରହିଥିଲା, ମାର୍ଚ୍ଚ 31 ତାରିଖରୁ ମଧ୍ୟ ଗୋଇନ୍ଦା ତଥ୍ୟ ରହିଥିଲା ଯେ ପାକିସ୍ତାନ ସେନା କିମ୍ବା ପାକିସ୍ତାନ ଏମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିପାରନ୍ତି। ତା ପାଇଁ ମଧ୍ୟ ସର୍ଭିଲାନ୍ସ ଷ୍ଟ୍ରଙ୍ଗ ରହିଥିଲା, ଯୋଉଥିପାଇଁ 1 ତାରିଖ, ଏପ୍ରିଲ 1 ତାରିଖ ମଙ୍ଗଳବାର ପାଖାପାଖି 1:10 ପାଖାପାଖିରେ ଏମାନେ ଯେତେବେଳେ ଅନୁପ୍ରବେଶ କରିଛନ୍ତି, ସମସ୍ତଙ୍କୁ ଟ୍ରାକ୍ କରାଯାଇଛି ଏବଂ ଡିଟେକ୍ଟ କରାଯାଇଛି।
ବିଲକୁଲ, ଏବଂ ତାର ଗୋଟେ ପ୍ରକାର ବଡ଼ ଜବାବ ମଧ୍ୟ ଦିଆଯାଇଛି। ଅଶ୍ୱିନୀ, ଏ ଖବରକୁ ନେଇ ପରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।